ଜେଲ୍ ଗୋଟେ ହେଲା ସବୁଠାରୁ ସୁରକ୍ଷା ଜାଗା। ସେ ଭିତରେ ଏଇଭଳିଆ ଗୋଟେ ନେଇ ଲାଗବାର ଯେ ସେ ଆତ୍ମହତ୍ୟା କରୁଛେ ବୋଲିକରି। ନିଶ୍ଚିତ ରୂପରେ ତାଙ୍କୁ ଏଇଟା ମାରି ଦିଆଯାଇଛେ ବୋଲିକରି ସନ୍ଦେହ ହଉଛେ। ସାଧାରଣ ଲୋକରେ ବି ମଧ୍ୟ ଚର୍ଚ୍ଚା ହଉଛେ। ଦେଖନ୍ତୁ, ଜେଲ୍ ଭିତରେ ଗୋଟେ 4 ଫୁଟ ଝରକାରେ ଯଦି ଗୋଟେ ଲୋକ ସୁସାଇଡ଼ କରୁଛେ, ଏଇଟା ସମ୍ଭବ ନାହିଁ। ସେ ଯଦି ସେ ମରବାର ଥିଲେ ଆଗରୁ ମଧ୍ୟ ସୁସାଇଡ଼ କରିପାରିଥିତେ। ଏତ୍କି ଦିନ ପରେ କାଁ ଯେ ସେ ସୁସାଇଡ଼ କଲେ? ଏଇଟା ନିଶ୍ଚିତ ରୂପରେ ମାରି ଦିଆଯାଇଥିବା ବୋଲି ସନ୍ଦେହ ହଉଛେ। ସାଧାରଣରେ ମଧ୍ୟ ବହୁତ ଚର୍ଚ୍ଚା ହଉଛେ। ଆମେ ମଧ୍ୟ ସେଟା ହୃଦୟଙ୍ଗମ କରୁଛୁ। ଏଇଟା ନେଇ ହେବା କଥା, କିନ୍ତୁ ହେଇଯାଇଛେ। ନିଶ୍ଚିତ ରୂପେ ଏଇଟା ତାର କିଛି ଗୋଟେ କାରସାଦି ଅଛେ, ତାର ଗନ୍ଧ ବାରି ହଉଛେ ଏଇଟା।
ଗୋଟେ ଜେଲ୍ ଭିତରେ ଆତ୍ମହତ୍ୟା କରବାଟା ଏଇଟା ଗୋଟେ ଅସମ୍ଭବ ଜିନିଷ ଏ। ଜେଲ୍ ଭିତରେ ବହୁତ ସୁରକ୍ଷିତ ରହେସନ୍ ଆର୍ ତାକର୍ ଲାଗି ବହୁତ ବ୍ୟବସ୍ଥା ବି ଅଛି। ସେନେ ତାଙ୍କର ଆମର ଜେଲ୍ ଗାର୍ଡ଼ ଅଛନ୍ ଆର୍ ସେ ଜେଲ୍ ଗାର୍ଡ଼ରେ ଯଦି ମାରୁଛନ୍ ବୋଲେ ଏଇଟା ଗୋଟେ ଦୁଃଖର କଥା ହେ। ଆର୍ ସେଟା ଜେଲ୍ ଗାର୍ଡ଼ରେ ଭିତରେ ମରା ନେଇ ଯେ ତାର୍କେ ଯେ ବହୁତ ସୁରକ୍ଷିତ ହିସାବରେ ରଖାଯାଏସି। ପୂର୍ବ ଯେନ୍କି ପୂର୍ବ ସରକାର ଥିଲେ, ବିଜେଡ଼ି ଯେନ୍ ସରକାର ଥିଲେ, ସେ ଥିଲେ ଦିବ୍ୟଶଙ୍କର ମିଶ୍ର ହୋମ୍ ମିନିଷ୍ଟର ଥିଲେ। ଏଇଟା ହଉଛେ ତାର ଷଡ଼ଯନ୍ତ୍ର ଆର୍ ତାକେ ଗୋବିନ୍ଦ ସାହୁକେ ସେ ହିଁ ମାରିଛେ। ଆର୍ ଏବର ଯେନ୍ ବର୍ତ୍ତମାନ ନୂଆ ସରକାର ଆସିଛନ୍ ବିଜେପିର, ସେ ସରକାର କ୍ରାଇମ୍ ବ୍ରାଞ୍ଚକେ ତାକେ କେସ୍ ସୁପାଯାଉ ଆଉ ତାର ତଦନ୍ତ କରାଯାଉ।
ଭାରତବର୍ଷରେ ଚର୍ଚ୍ଚିତ ମମିତା ମେହେର ଇସ୍ୟୁ ଉପରେ ସମସ୍ତେ ଜାଣିଛନ୍। ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ମମିତା ମେହେରର ଗୋଟେ ହତ୍ୟା ହେଇଥିଲା। ତାର ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ବୋଲି କୁହାଯାଉଥିଲା। କିନ୍ତୁ ପରେ ପରେ ଯେତେବେଳେ ଆରେଷ୍ଟିଂ ତାକୁ ଜେଲରେ ପୁରାଗଲା, ଜେଲରେ ବି ତାର ବି ହତ୍ୟା ହେଇଗଲା ବୋଲି ଶୁଣିବାକୁ ମିଳିଲା। ଆତ୍ମହତ୍ୟା କଲେ ବୋଲି କହିଲେ, କିନ୍ତୁ ସେଟା ହତ୍ୟାର ନିଶ୍ଚିତ ଭାବରେ ସେଟା ହତ୍ୟାର ହେଇଥିଲା, ହତ୍ୟା ହେଇଥିଲା। ତ ଆମେ ଜାଣିବାକୁ ଚାହିଁଲୁ, କାଲି ପରଦିନ କାଲି ଆମର ଗୋବିନ୍ଦ ସାହୁଙ୍କ ପରିବାର ଯାଇକିନା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛନ୍ତି। ବର୍ତ୍ତମାନ ଲୋକଙ୍କ ସରକାର ମୋହନ ସରକାର ଅଛନ୍। ମମିତା ମେହେର ଇସ୍ୟୁ ତଥା ଗୋବିନ୍ଦ ସାହୁଙ୍କ ଯେଉଁ ଆତ୍ମହତ୍ୟା ଘଟଣାକୁ ନେଇକରି ଯେଉଁ ଚାଳଚଞ୍ଚଳ ଖବର ଆସିଥିଲା ଯେ ସେତେବେଳେ ପୂର୍ବତନ ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, ବିଜୁ ଜନତା ଦଳର ଗୃହ ରାଷ୍ଟ୍ରମନ୍ତ୍ରୀ, ଜୁନାଗଡ଼ର ବିଧାୟକ ଥିଲେ ବୋଲି ଗୋଟେ ଅଭିଯୋଗ ହେଇଥିଲା। ନିଶ୍ଚିତ ଭାବରେ ଏବେ ସରକାର ଆସିଲା ପରେ, ପରିବର୍ତ୍ତନ ହେଲା ପରେ, ଏହାପରେ ନିଶ୍ଚୟ ଉଚିତ ପଦକ୍ଷେପ ନିଆଯିବ।
ନାଇଁ ଆଜ୍ଞା, ସେଟା ଷଡ଼ଯନ୍ତ୍ର ଆତ୍ମହତ୍ୟା ଆଜ୍ଞା। ସରକାର କରିଛନ୍ ଜେଲ୍ ସୁରକ୍ଷା କାଜେ, କିନ୍ତୁ ସେ ସୁରକ୍ଷାନେ ଯଦି ମରାଯାଉଛି ଆର୍ ଲୋକ ମରୁଛନ୍ ବୋଲେ ଜେଲ୍ ତ ନାଇଁ ରହିବା କଥା। ଆମେ ଶୁଣୁଛୁ ଆଜ୍ଞା, ଗୋବିନ୍ଦ ହଉଛେ ଜଣେ ଭଲ ଲୋକ, ଯେ ସେ ଜାଣା ବି ହଉ, କିନ୍ତୁ ଆମର୍ ଗାଁ ପ୍ରତି, ଆମର୍ ଏରିଆ ପ୍ରତି ସେ ବହୁତ ଭଲ୍। ଗଭର୍ଣ୍ଣମେଣ୍ଟ ଠାରୁ କାମ ଆଣିକରି ସେ ଡେଭଲପମେଣ୍ଟ ସେ ୱାର୍କ କରୁଥିଲା, ବୁଝିଲେ କି ନି? ଆରୁ ସେ ଯଦି ଆଜି ଥିତା ବି ବହାଲି ପୁରା ଡେଭଲପମେଣ୍ଟ ଆଗକେ ବଢ଼ି ଯାଇଥିତା। ତାକେ ଷଡ଼ଯନ୍ତ୍ର କରି ମରା ହେଇଛି ଆଜ୍ଞା। ଜେଲ୍ରେ କାଣା ମରାଯାଇସି କି ଆଜ୍ଞା? ସେଟା ଷଡ଼ଯନ୍ତ୍ରରେ ମରା ହେଇଛି। ଜେଲ୍ ତ ସୁରକ୍ଷା ଦିଆଯାଇଛି। ଆମେ ତ ଶୁଣବାକେ ପାଉଛୁ ଆଜ୍ଞା, ସବୁ ଲୋକ ପପୁଲେସନ୍ ହିସାବରେ ବି କହୁଛନ୍, ଆଉ ମୁଇଁ ବି ନିଜେ କହୁଛେ ଯେ ଗୋବିନ୍ଦ ଆଉ ଦିବ୍ୟଶଙ୍କର ଏମାନଙ୍କର ଦୁଇ ଲୋକର ଓତପ୍ରୋତ ଭାବରେ ଜଡ଼ିତ ଥିଲା। କିନ୍ତୁ ଆଜ୍ଞା ଏବେ ଲୋକ ବି କହୁଛନ୍ ଆଜ୍ଞା, ଆର୍ ମୁଇଁ ବି ଶୁଣୁଛେ ଯେ ରାଜନୀତି କ୍ଷେତ୍ରରେ ରାଜନୀତି କରି କରି ତାକେ ଜେଲ୍ନେ ମରା ହେଇଛି। ଆମର ପ୍ରପର୍ଟି, ରାଜନୀତିର ପ୍ରପର୍ଟି ଆମକେ ଖୋଲିଦେବେ ବୋଲିକରି ତାକେ ମରା ହେଇଛି ଆଜ୍ଞା।
ସୁଇସାଇଡ଼ କରବାରଟା ଗୋଟେ ଜିନିଷ ଆପଣ ଭାବନ୍ ଯେ ଜେଲ୍ ଭିତରେ କେବେ ବି ଜଣେ ଲୋକ ସୁଇସାଇଡ଼ ନାଇଁ କରିପାରେ। ଆର୍ ତାକେ ଯେନ୍ ଜାଗାରେ ସୁଇସାଇଡ଼ କରାଯାଇଛେ ବୋଲିକରି କହୁଛନ୍, ଗୋଟେ ଝରକା 6 ଫୁଟ ହାଇଟ୍ ଥିସି, ଆର୍ ସେ ଲୋକ୍ ନେକେ 5.5 ଫୁଟ ପ୍ଲସ୍ ଅଛନ୍। ତ 6 ଫୁଟର ଝରକାରେ କେନ୍ତା କରି ସେ ସୁଇସାଇଡ଼ କରବେ? ଫେର୍ କପଡ଼ା ଗାମଛାରେ, ସେଟା ବି ଅସମ୍ଭବ କଥା ଆଜ୍ଞା। ଆଉ ଗୋଟେ କଥା ମୁଇଁ ତାର ଆଗରୁ ଆଉ ଗୋଟେ ଜିନିଷ କହୁଛେଁ। ସେ ଯେତେବେଳେ ଟିଟଲାଗଡ଼ ଜେଲ୍ରୁ ଫେରାର ହେଲେ, ଜେଲ୍ର ପାଚେରୀ କମ୍ ସେ କମ୍ ନେକେ 15 ଫୁଟ ହାଇଟ୍ ରହିସି। ସେ ପାଚେରୀକେ ସେ ଡେଗି କରି କେନ୍ତା କରି ଆସିପାରିବେ? ସେ ତାଙ୍କର ୱେଟ୍ ତ ମୋଟା ଥିଲା, ତାପରେ ତାଙ୍କ ଗୋଡ଼ରେ ନେକା ଲୁହା ଛଡ଼ ଲାଗିଥିଲା, ସେ କେନ୍ତା କରି ଡେଗି ପାରିଲେ? ତାଙ୍କେ ଫେରାର ତ କରାହେଇଥିଲା। ଫେର୍ ତାପରେ ନେକେ ତାଙ୍କେ ସେ ଝରେଲ ପାଖରୁ ନେକେ ଗୋଟେ ଆଖୁ ବାରରୁ ନେକେ ତାକେ ଫେର୍ ନିଆ ହେଇଛେ। ସେଇଟା ଗୋଟେ ସମ୍ଭବ କଥା ଆଜ୍ଞା? ତ ଆମେ ଚାହୁଁଛୁ ତ ଇ ଯେନ୍ କେସ୍କେ ନେକେ ସିବିଆଇକେ ଦେଲେ ଆରୁ ଆମର୍ ପାଖର ସମସ୍ତେ ନେକେ ଖୁସି ହେବେ ଆରୁ ଇ ଦୋଷୀ ତାର ଦଣ୍ଡ ପାଇବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।